ପାର୍ବଣ ମହକରେ ମହକି ଉଠିଲାଣି ଭୁବନେଶ୍ୱର ସହର। ନୂଆ ବୋହୂ ପରି ସଜେଇ ହୋଇ ଚମକିଲାଣି ଭୁବନେଶ୍ୱର ସହର। ମେଢ଼ ସାଙ୍ଗକୁ ରଙ୍ଗୀନ ଆଲୋକମାଳା। ପ୍ରତିବର୍ଷ ଦୁର୍ଗାପୂଜା ଆସିଲେ କିଛି ନୂଆ କରିବାର ଝୁଙ୍କ ସବୁ ପୂଜା ମଣ୍ଡପରେ ଥାଏ। ତୋରଣ ଦେଖି ଆପଣ ଏହାର ବାସ୍ତବ ଅନୁଭୂତି ନେଇପାରିବେ। ସେମିତି ବମିଖାଲରେ ତିଆରି ହୋଇଛି ତୋରଣ, ଯାହା 61 ବର୍ଷରେ ପାଦ ଥାପିଥିଲା ବେଳେ କମିଟି ଏଥର ତିଆରି କରିଛି ପଞ୍ଜାବର ଫ୍ରେଞ୍ଚ ପ୍ୟାଲେସ୍। 3 ମାସ ଧରି ଏହି ତୋରଣକୁ କଲିକତାର କାରିଗରମାନେ ତିଆରି କରିଛନ୍ତି। ସେହିଭଳି ନୟାପଲ୍ଲୀ ତୋରଣ ମଧ୍ୟ, ଯାହା ବେଶ ଆକର୍ଷଣୀୟ ହୋଇଥିଲା ବେଳେ ଦର୍ଶକଙ୍କର ମନ ମଧ୍ୟ ମୋହୁଛି। 47 ବର୍ଷରେ ପଦାର୍ପଣ କରିଥିବା ଶହୀଦନଗର ପୂଜା କମିଟି ନିଜସ୍ୱ ପରିକଳ୍ପନାରେ ତିଆରି କରିଛି ତୋରଣ। 140 ଫୁଟ ଚଉଡ଼ା ଏବଂ 75 ଫୁଟ ଉଚ୍ଚତା ବିଶିଷ୍ଟ ତୋରଣ ସର୍ବଧର୍ମ ସମ୍ମିଳିତିର ବାର୍ତ୍ତା ଦେଉଛି। ସେହିପରି କଟକ ରୋଡର ଲକ୍ଷ୍ମୀସାଗର ବ୍ୟବସାୟୀଙ୍କ ପୂଜା ମଣ୍ଡପରେ ରାଜସ୍ଥାନ ସନ୍ତୁରଗଡ଼ର ରାଣୀ ପଦ୍ମାବତୀ ପ୍ୟାଲେସ୍ ଢାଞ୍ଚାରେ ନିର୍ମାଣ ସୁଉଚ୍ଚ ତୋରଣ ସମସ୍ତଙ୍କୁ ଆକୃଷ୍ଟ କରୁଛି। ତୋରଣ ଅପେକ୍ଷା ମନ ମୋହୁଛି ଜଗତଜନନୀ ମାଙ୍କର ଭଳିକି ଭଳି ମେଢ଼। ଆଜି ମହାସପ୍ତମୀ ହୋଇଥିଲା ବେଳେ ମାଙ୍କୁ କରାଯାଇଛି ଚକ୍ଷୁଦାନ ଏବଂ ଆରମ୍ଭ ହେବ ନବପତ୍ରିକା ପୂଜା। ଆଜିଠାରୁ ସବୁ ପୂଜା ମଣ୍ଡପ ହେବ ଚଳଚଞ୍ଚଳ। ସେପଟେ ଶକ୍ତିପୀଠରେ ହୋଇଛି ମହାସପ୍ତମୀ ପୂଜା। ମା କଟକ ଚଣ୍ଡୀ, ବଗଳାମୁଖୀ ଏବଂ ଗଡ଼ଚଣ୍ଡୀ ମହାସରସ୍ୱତୀ ବେଶରେ ଦର୍ଶନ ଦେଇଛନ୍ତି। ଜଗତସିଂହପୁର ଝଙ୍କଡ଼ବାସିନୀ ମା ଶାରଳା ଆଜି ବଡ଼ ସିଂହାର ବେଶରେ ଦର୍ଶନ ଦେଇଥିଲା ବେଳେ ବାଙ୍କିରେ ମା ଚର୍ଚ୍ଚିକା କାଳରାତ୍ରି ଏବଂ କାକଟପୁରରେ ମା ମଙ୍ଗଳା କଳାକଲି ବେଶରେ ଦର୍ଶନ ଦେଇଛନ୍ତି।
ଶରଣାଗତିନାଥ ପରିତ୍ରାଣ ପରାୟଣେ ସର୍ବସାଥି ହରେ ଦେବୀ ନାରାୟଣୀ ନମସ୍ତେ। ବର୍ତ୍ତମାନ ଆଜି ମାଆଙ୍କର ସପ୍ତମୀ ପୂଜା। ସକାଳୁ ମାଆଙ୍କର କଳସ ଯାତ୍ରା ହୋଇ ନବପତ୍ରିକା ସ୍ନାନ କରାହୋଇ ନଦୀ କୂଳରେ ହୋମ କାର୍ଯ୍ୟ ସାରି ମଣ୍ଡପରେ ପହଞ୍ଚନ୍ତି ମା। ବର୍ତ୍ତମାନ ମାଆଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଏବଂ ଷୋଡ଼ଶ ଉପଚାର ପୂଜା କାର୍ଯ୍ୟକ୍ରମ ସରିଗଲାଣି। ସପ୍ତଶତୀ ଚଣ୍ଡୀ ପାଠ ବି ସରିଗଲାଣି। ବର୍ତ୍ତମାନ ମାଆଙ୍କର ଅନ୍ନନୀତି ହେବେ। ଅନ୍ନନୀତି ପରେ ସନ୍ଧ୍ୟାବେଳକୁ ମାଆଙ୍କର ବଡ଼ ଆଳତି, 7 ଘଟିକା ସମୟରେ ବଡ଼ ଆଳତି ହେବେ। ବଡ଼ ଆଳତି ପରେ 1008 ଶିବ ସହସ୍ର ନାମରେ ଆହୁତି କରାଯିବ। ଆଜି ହେଉଛି ମାଆଙ୍କର ସପ୍ତମୀ। ଯେହେତୁ ଆଜି ପୀଠରେ ଅଷ୍ଟମୀ ଚାଲିଛି, ଆଜି ମାଆଙ୍କର ସକାଳୁ ସପ୍ତମୀ ପୂଜା ଚାଲିଛି, କାଲି ମାଆଙ୍କର ଅଷ୍ଟମୀ ପୂଜା କାର୍ଯ୍ୟକ୍ରମ କରାଯିବ। ଆମର କାଲି ଅଷ୍ଟମୀରେ ମାଆଙ୍କର ସକାଳୁ ସେମିତି ସୂର୍ଯ୍ୟ ପୂଜା, ଗୁରୁ ପୂଜା, ପୃଥ୍ୱୀ ପୂଜା ଅର୍ଘ୍ୟ ଦିଆଯିବ। ତାପରେ ମାଆଙ୍କର ସ୍ନାନ କରାହେବ। ସ୍ନାନ ପରେ ଷୋଡ଼ଶ ଉପଚାର କାର୍ଯ୍ୟକ୍ରମ ହେବେ, ସପ୍ତଶତୀ ଚଣ୍ଡୀପାଠ କରାଯିବ। ତାପରେ ଖରାବେଳେ ସେମିତି ମାଆଙ୍କର ଅନ୍ନନୀତି, ସବୁଦିନ ଅନ୍ନନୀତି ହୁଏ। ଦିନବେଳା ଗୋଟାଏ ବେଳେ ଅନ୍ନନୀତି ହୁଏ। ଅନ୍ନନୀତି ପରେ ସପ୍ତଶତୀ ଚଣ୍ଡୀରେ ଆହୁତି ପ୍ରଦାନ କରାଯିବେ। ଆହୁତି ପରେ ଆମର କାଲି ଯେହେତୁ ଅଷ୍ଟମୀ ଅଛି, ସନ୍ଧି ପୂଜା ବି କାର୍ଯ୍ୟକ୍ରମ ଅଛି। ସନ୍ଧି ପୂଜା କାର୍ଯ୍ୟକ୍ରମ ଚାଲିବ। ସନ୍ଧି ପୂଜା ପରେ ମାଆଙ୍କର ପଣା ଭୋଗ ହେବ। କୁଷ୍ମାଣ୍ଡ ବଳି, ଯେହେତୁ ବଳି ନବମୀ ଅଷ୍ଟମୀ ଯାଇ ନବମୀ ଆସୁଛି, ନବମୀରେ ମାଆଙ୍କ ପାଖରେ ବଳି ଦିଆଯିବ, କୁଷ୍ମାଣ୍ଡ ବଳି ଦିଆଯିବ। ସନ୍ଧ୍ୟାବେଳକୁ ମାଆଙ୍କର ପଣା, କୁଷ୍ମାଣ୍ଡ ବଳି ଏବଂ 108 ଦୀପଦାନ କରାଯିବ। ବଡ଼ ଆଳତି ହେବେ। ଏଇଭଳି କାର୍ଯ୍ୟକ୍ରମ କାଲି ଅଷ୍ଟମୀରେ ଅଛି। ନବମୀ ଦିନ ସେମିତି ମାଆଙ୍କର ଏଠି ନବରାତ୍ର ପୂଜା କରାଯିବ। ତାଙ୍କର ନବକୁମାରୀ ଏମାନେ ଆସି ଏଠି ପୂଜା ହେବେ, ସେମାନଙ୍କର କାର୍ଯ୍ୟକ୍ରମ ସରିବ। ଦିନରେ ସେମିତି ମାଆଙ୍କର ଅନ୍ନନୀତି, ରାତିକି ବଡ଼ ଆଳତି ଏବଂ ପଣା ଭୋଗ କରାଯିବ।
ମୁଁ Premlata Khuntia, retired bank officer. Pandal ବିଷୟରେ କ'ଣ କହିବି, ତ ସବୁବେଳେ ହିଁ ଭଲ ହେଇଥାଏ। ଦେବୀଙ୍କ ମୂର୍ତ୍ତି ଏତେ ସୁନ୍ଦର, ଏତେ ସୁନ୍ଦର, ଆଖି ଫେରୁନି। ମୋତେ ସବୁବେଳେ ମୁଁ ଏଠିକି ଆସେ।
ଦଶହରା ସବୁ କ'ଣ କ'ଣ ପ୍ରୋଗ୍ରାମ ରଖିଛନ୍ତି, ବୁଲାବୁଲି କେମିତି କ'ଣ କରନ୍ତି?
ସଞ୍ଜବେଳେ ଆସିହେବନି ବୋଲି ଦ୍ୱିପହରେ ଆସିକି ଦେଖି ଦେଇକି ଯାଉଛି, ଏତେ ଭିଡ଼ ସମ୍ଭାଳି ହେବନି ବୋଲି।
ଆଚ୍ଛା, ଆପଣ ଘରେ ପୂଜା କରନ୍ତି ନା?
ମୁଁ ଏଇ ବର୍ଷ ମାନେ ନବରାତ୍ରି ଆରମ୍ଭ କରିଥିଲି, କିନ୍ତୁ ଆମର ଟିକେ ମଝିରେ ଗୋଟେ ଦୁର୍ଘଟଣା ହେଇଛି, ଯେଉଁଥିପାଇଁ ମୁଁ କରିପାରିନି।
ଆଚ୍ଛା, ଯେତେବେଳେ ଆପଣ ମେଢ଼ ବୁଲନ୍ତି, ଏ ମାହୋଲଟା କେମିତି ଲାଗେ, କେତେ ଖୁସି ଲାଗେ?
ଖୁସି ଲାଗେ ବୋଲି ତ ଆସୁ ବାହାରକୁ। ଏଠିକି ଆସିଗଲେ ହିଁ ଖୁସି, ଖୁସିରେ ଭର୍ତ୍ତି ହେଇଯାଏ।
ଯୋଉ ସବୁ ପ୍ୟାଣ୍ଡେଲ ବୁଲିଲେଣି, କୋଉଟା ସବୁଠୁ ଭଲ?
ମୁଁ ଖାଲି ନୟାପଲ୍ଲୀଟା ଦେଖିଛି ଆଉ ଏଇଟା ବର୍ତ୍ତମାନ ଦେଖିଛି। ଏ ଦୁଇଟା ତ ସବୁଠୁ ଫେମସ୍, ସେଥିପାଇଁ ଦେଖିଛି। ଆଉ ରସୁଲଗଡ଼ଟା ଦେଖିଲେ ମନଟା ବୁଝିଯିବ। ଆଉ ଗୋଟେ ମୁଁ ଏମ୍ସ ପାଖରେ ଦେଖିକି ଆସିଛି।
କଟକରୁ ଆସିଥିଲୁ। ଆଉ ବହୁତ ଭଲ ଲାଗିଲା ମାଆଙ୍କର ମୂର୍ତ୍ତି ଆଉ ପୂଜା ଦେଖି ବହୁତ ଖୁସି ଲାଗିଲା।
ଆଚ୍ଛା, କଟକରେ ଆପଣ ମେଢ଼ ଦେଖିଛନ୍ତି ଯେହେତୁ କଟକରେ ଆପଣଙ୍କର, ଭୁବନେଶ୍ୱରରେ ବି ମେଢ଼ ଦେଖୁଛନ୍ତି, କେମିତି ଲାଗୁଛି ଦିଟା
ହଁ। ପୁରା ଏକା।
ଏକା।
ଏ ଶହୀଦ ନଗର ଦେଖି ପୁରା ଆମ ମୂର୍ତ୍ତି ସହିତ ସମାନ।
ଆଚ୍ଛା, ବର୍ତ୍ତମାନ ଆଗରୁ ଖାଲି କଟକରେ ହଉଥିଲା, ଭୁବନେଶ୍ୱରରେ ବି ଚାନ୍ଦି ମେଢ଼ ହଉଛି, ସୁନା ମେଢ଼ ହଉଛି।
ହଁ, ସେଥିପାଇଁ ତ ଭଲ ଲାଗୁଛି।
କେତେ ଖୁସି ଲାଗେ ଯେତେବେଳେ ଦଶହରା ମେଢ଼ ଆସେ, ସମୟ ଆସେ, ଆପଣ ବୁଲନ୍ତି?
ବହୁତ ଭଲ ଲାଗେ।
ଆମେ ଅନେଇ ବସିଥାଉ ବର୍ଷ ସାରା କେମିତି ଆସିବ ଦୁର୍ଗା ପୂଜା, ଆମେ ଖୁସି ହବୁ, ବୁଲିବୁ ଆଉ ଠାକୁରଙ୍କ ମାଆଙ୍କୁ ଦର୍ଶନ କରିବୁ, ସେଥିପାଇଁ ଆମେ ବହୁତ ଖୁସି ଲାଗେ।
ଯେମିତି ଆପଣ କହିଲେ ଗୋଟେ ବର୍ଷ ହେଲାଣି ଆପଣ ଅପେକ୍ଷା କରିଥାନ୍ତି, କ'ଣ ସବୁ ପ୍ଲାନିଂ ଥାଏ ଦଶହରାରେ, କ'ଣ କ'ଣ ବିଶେଷ କରନ୍ତି?
ହଁ, ଅପେକ୍ଷା କରିଛୁ। ଏଇ ବୁଲିବା, ବନ୍ଧୁ ଘର ଯିବା, କୁଣିଆ ମୈତ୍ର ଆସିବେ, ଏମିତି ଆଉ।
ଆଚ୍ଛା, କୋଉ କୋଉ ମେଢ଼ ବୁଲିଲେଣି ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଦେଖିଲି ରସୁଲଗଡ଼ ଆଉ ବମିଖାଲ, ଲକ୍ଷ୍ମୀସାଗର ଆଉ ଶହୀଦନଗର, ଆଉ
କୋଉ ମେଢ଼ଟା ଭଲ ହେଇଛି ଆପଣ ଯଦି ଦେଖିବେ?
ସବୁ ଭଲ ହେଇଛି।
ମୁଁ ଜୟଶ୍ରୀ ଦେବୀ, ନୂଆପଲ୍ଲୀରେ ରହୁଛି, IRC ଭିଲେଜରେ। ବହୁତ ଖୁସି ଲାଗୁଛି। ଆଉ ଦଶହରାରେ ଯାହା ଯେମିତି ଆମେ ଚିନ୍ତା କରିଥିଲୁ, କିନ୍ତୁ ପାଗଟା ଯେମିତିଆ ଚାଲିଥିଲା ଆଉ ଯେମିତି ନ୍ୟୁଜ୍ ଡିକ୍ଲେୟାର କରୁଥିଲା ମେଘ ହେବ, ବର୍ଷା ହେବ, ଏତିକି ଦିନ ବଜ୍ରପାତ ହେବ, ସେ ଦୃଷ୍ଟିରୁ ଆଜି ଷ୍ଟାର୍ଟ ହଉ ହଉ ମାଆଙ୍କ କରୁଣାରୁ ପାଗଟା ଭଲ ଦେଇଦେଲା, ଯେଉଁଟାକି 2-3 ବର୍ଷ ହେଲାଣି ଲୋକମାନେ ଏନ୍ଜୟ କରିପାରୁନଥିଲେ ପାର୍ବଣର ଋତୁ। ଏ ବର୍ଷ ଭରପୁର ଏନ୍ଜୟ କରିବେ ଲୋକମାନେ ବୋଲି ମୋର ଆଶା।
ଆଚ୍ଛା, ଦଶହରାରେ କ'ଣ କ'ଣ ପ୍ଲାନିଂ ରହିଥାଏ? ଯେମିତି ସମସ୍ତେ ମେଢ଼ ବୁଲନ୍ତି, ଆପଣ କ'ଣ ସବୁ ମେଢ଼ ବୁଲିବା ପାଇଁ ପ୍ଲାନିଂ ରହିଛି?
ମେଢ଼ ତ ନର୍ମାଲି ବହୁତ ଭିଡ଼ ହୁଏ। ଆଜି କେତେ ଜାଗାରେ ପୀଠରେ ବି ମହାଅଷ୍ଟମୀ ପୂଜା ହେଉଛି, ମାତ୍ର ମେଢ଼ ଜାଗାରେ ମୃଣ୍ମୟ ଦେବୀଙ୍କର ସପ୍ତମୀ ପୂଜା ଆଖି ଖୋଲା ହେଲା। ବହୁତ ଲୋକ ଆଜି ଅଷ୍ଟମୀ ପୂଜା ମେଢ଼ ପାଖରେ ବି କରୁଛନ୍ତି, କେତେଜଣ ମନ୍ଦିରରେ ବି ଯାଇକି ପୀଠରେ ମହାଅଷ୍ଟମୀ ପୂଜା କରୁଛନ୍ତି। ଆଉ ଆଜି ଯେହେତୁ ଷ୍ଟାର୍ଟିଂ ହେଇଛି, ଏବେ ଦିନବେଳା ସନ୍ଧ୍ୟାବେଳଠୁ ଭିଡ଼ ଆସ୍ତେ ଆସ୍ତେ ଜମିବ। ଲୋକମାନେ ଯେଉଁଠି ଯାହା ଯେମିତି ମେଳା ପଡ଼ିଛି, ଯେଉଁ ଦୋକାନ ବଜାର ସବୁକୁ ଏନ୍ଜୟ କରିକିରି ବୁଲିକିରି କିଣାକିଣି କରିବେ। ମାସ ଆରମ୍ଭରୁ ଦଶହରା ପଡ଼ିଛି, ସମସ୍ତେ ସାଲାରୀକୁ ବି ଏଇଥିରେ ଖର୍ଚ୍ଚ କରିବେ ଏଥର।
ଆଚ୍ଛା, ଯୋଉ ଆପଣ ରାଜଧାନୀରେ ବହୁତ ସାରା ମେଢ଼ ହେଇଛି, ଆପଣ କେତେଟା ମେଢ଼ ଦେଖିଲେଣି କି ଆଗକୁ କ'ଣ କ'ଣ ଦେଖିବେ?
ହଁ, ମୁଁ ଏବେ ନୟାପଲ୍ଲୀ, ଶହୀଦନଗର ଆଉ ଗିରି ଦୁର୍ଗା ମନ୍ଦିର ଦେଖିକି ଆସିଲି।
ଆଉ କ'ଣ?
ତାପରେ ରସୁଲଗଡ଼ ଯିବି, ଷ୍ଟେସନ ବଜାର ଯିବି, 1 ନମ୍ବର ହାଟ ପାଖ ଯିବି, ଯାଇକିରି ବୁଲିକି ଆସିବି।
ଏ ସମୟଟା କେତେ ମଜାଦାର ଲାଗେ, କାରଣ ପାର୍ବଣ ଋତୁ ଆପଣ ମେଢ଼ ବୁଲିବା ଯେତେବେଳେ ପିଲା ହେଇଥିଲେ ସବୁ ହେଇଥାଏ।
ମାନେ ଆମେ ଯଦିଓ ଆମେ ମଧ୍ୟବିତ୍ତ ପରିବାର ଲୋକ, ଯଦିଓ କିଣାକିଣି ଜିନିଷଟାକୁ ମେଳାରୁ ଯେତିକି ଏନ୍ଜୟ କରିପାରୁନୁ, ଠାକୁରଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ମୁଁ ଏବେ ନୟାପଲ୍ଲୀରେ ଦେଖିକି ଆସିଲି। ଦେବୀଙ୍କର ଏଇ ସାଇଜ୍ ମୂର୍ତ୍ତି ହେଲେ ବି ମୁହଁଟା ଫେସ୍ଟା ତଳକୁ, କିନ୍ତୁ ଏଠି ସବୁ ରୂପାରେ ଆଉ ଫେସ୍ଟା ସିଧା। ମାନେ ମୃଣ୍ମୟ ମୂର୍ତ୍ତିଙ୍କର ମାନେ ଜାଗା ଅନୁସାରେ ଫେସ୍ ବି ଚେଞ୍ଜ ହେଇକି ଠାକୁରାଣୀ ଯେଉଁଠି ଯାହାକୁ ଯେମିତି ବରାଦ କରିଛନ୍ତି, କାଳ୍ପନିକ ତ ସବୁ ଗଢ଼ୁଛି, କିନ୍ତୁ ଯେମିତି ବରାଦ କରିଛନ୍ତି ସେଇ ଅନୁସାରେ ଠାକୁରାଣୀଙ୍କର ପୂଜା ପାଉଛନ୍ତି। ତାଙ୍କ ମନ ଖୁସିରେ ଯେଉଁଠି ଯେଉଁ ଭଳିଆ ଫେସ୍ କରିକିରି ସେ ଲୋକମାନଙ୍କୁ ଆଶୀର୍ବାଦ ଦେଇପାରିବେ, ସେଇ ମେଢ଼ର ସେଇ ଅନୁସାରେ ଠାକୁରାଣୀଙ୍କର ବିରାଜିତ ଠାକୁର।
ବିଭିନ୍ନ ଜାଗାର ତୋରଣର ବି ଖବର ସବୁ ପ୍ରସାରିତ ହେଇଛି, କୋଉ କୋଉ ତୋରଣଟା ଆପଣଙ୍କୁ ଭଲ ଲାଗିଛି?
ହଁ, ତୋରଣ ମୋତେ ବେଶୀ ଏଇଟା ଯଦିଓ ପୁରୁଣା ଜାଣାଶୁଣା ତୋରଣ, କିନ୍ତୁ ଶହୀଦନଗର ତୋରଣଟା ବେଶୀ ଭଲ ଲାଗିଲା, ଆଉ 1 ନମ୍ବର ହାଟଟା ବି ବେଶୀ ଭଲ ଲାଗୁଛି।